ବଜାର ସ୍ଥିତି ଖୋଲି ଦେଇଛି କାଗଜ କଲମରେ ଚାଲିଥିବା ଲେମ୍ବୁ ଚାଷର ପ୍ରକୃତ ରହସ୍ୟ। କାରଣ ଖରାଦିନରେ ଲେମ୍ବୁର ବଜାର ଦରରେ ନିଆଁ ଲାଗିଛି। ଛୋଟିଆ ଲେମ୍ବୁ ଗୋଟାକୁ 6 ଟଙ୍କା ଆଉ ବଡ଼ ଲେମ୍ବୁ 8ରୁ 10 ଟଙ୍କାରେ ବିକ୍ରି ହେଉଛି। କଥା ହେଉଛି, ଓଡ଼ିଶା ପରିବା ଉତ୍ପାଦନରେ ସ୍ୱାବଲମ୍ବୀ ହୋଇପାରିଥିବା ବିଧାନସଭାରେ କହିଥିଲେ କୃଷିମନ୍ତ୍ରୀ ଅରୁଣ ସାହୁ। ଲେମ୍ବୁ ଓ ପାଳ ଛତୁ ଉତ୍ପାଦନରେ ଓଡ଼ିଶା ପ୍ରଥମ, ବାଇଗଣ ଉତ୍ପାଦନରେ ଓଡ଼ିଶା ଦେଶରେ ଦ୍ୱିତୀୟ, ଚାଉଳ ଉତ୍ପାଦନରେ ଭାରତର ପ୍ରମୁଖ ରାଜ୍ୟଗୁଡ଼ିକ ଭିତରେ ଚତୁର୍ଥ। ସପ୍ତାହକ ତଳେ ବିଧାନସଭାରେ ରାଜ୍ୟର କୃଷିମନ୍ତ୍ରୀ ଓଡ଼ିଶା କୃଷି ଉତ୍ପାଦନ ନେଇ ରଖିଥିବା ଏଭଳି ଗୋଲାପୀ ଚିତ୍ରର ଅସଲ ମୁଖା ଖୋଲିଦେଇଛି ବଜାରରେ ଲେମ୍ବୁ ଦର। ମନ୍ତ୍ରୀ କହିଥିଲେ, ଓଡ଼ିଶା ଲେମ୍ବୁ ଉତ୍ପାଦନରେ ଆତ୍ମନିର୍ଭର ହୋଇସାରିଛି, ଆଉ ପଡ଼ୋଶୀ ଆନ୍ଧ୍ର କିମ୍ବା ତେଲେଙ୍ଗାନା ଉପରେ ଆମକୁ ନିର୍ଭର କରିବାକୁ ପଡ଼ୁନି। ଏପରିକି ପଡ଼ୋଶୀ ରାଜ୍ୟକୁ ଲେମ୍ବୁ ରପ୍ତାନୀ କରାଯାଉଥିବା କଥା କହିଥିଲେ ମନ୍ତ୍ରୀ ଅରୁଣ ସାହୁ। ହେଲେ କୃଷି ମନ୍ତ୍ରୀଙ୍କ ବକ୍ତବ୍ୟର ସତ୍ୟତା ପରିବା ବଜାରକୁ ଗଲେ ଜଣାପଡ଼ୁଛି। କାନ ଉଠିଲା ଦିନୁ କେବେ ଶୁଣାଯାଇନଥିଲା ଯେ ବଜାରରେ ଲେମ୍ବୁର ଦର ଏମିତି ରହିଥାଏ। ତେବେ ଓଡ଼ିଆଙ୍କ ପଖାଳ କଂସାରୁ ଗାୟବ ହୋଇଗଲାଣି ନିତ୍ୟ ବ୍ୟବହାର୍ଯ୍ୟ ଏ ସାଧାରଣ ଲେମ୍ବୁ। ପରିବା କିଣିବାକୁ ଗଲେ ଅନ୍ୟାନ୍ୟ ପରିବା ସାଙ୍ଗରେ ବ୍ୟବସାୟୀମାନେ ମାଗଣାରେ ଗୋଟେ ଯୋଡ଼େ ଲେମ୍ବୁ, କଞ୍ଚା ଲଙ୍କା ଏମିତି ଦେଇ ଦେଉଥିଲେ। କିନ୍ତୁ ଏବେ ଆପଣ ଯଦି ବଜାରକୁ ଯିବେ, ତାହେଲେ ଛୋଟିଆ ଲେମ୍ବୁଟେ 6 ଟଙ୍କା, ଆଉ ଯଦି ବଡ଼ ଲେମ୍ବୁଟା ଆଣୁଛନ୍ତି 10 ଟଙ୍କା ଏଥିପାଇଁ ଦେବାକୁ ପଡ଼ୁଛି। ଆଉ ଗ୍ରାହକ ମଧ୍ୟ ଲେମ୍ବୁ କିଣିବାକୁ ବାଧ୍ୟ ହେଉଛନ୍ତି, କାରଣ ଲେମ୍ବୁ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆମର ଖାଇବାରେ। ଏନେଇ ଆମେ ଅଧିକ ଆଲୋଚନା କରିବା, ବଜାରରେ ଲେମ୍ବୁର ମୂଲ୍ୟ ବର୍ତ୍ତମାନ ସମୟରେ କେମିତି ରହିଛି ଆଉ ବଜାରକୁ ଯେଉଁ ଖାଉଟିଙ୍କ କେତେ ବାଧୁଛି ବର୍ତ୍ତମାନ ସମୟରେ, ଏନେଇକି ଆଲୋଚନା କରିବା। ସୌମ୍ୟ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ସୌମ୍ୟ, ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଯେଉଁ ଲେମ୍ବୁର ଦର ଯେଉଁଭଳି ରହିଛି, ତାହା ଖାଉଟିକୁ ବେଶ ବାଧୁଛି, ପକେଟକୁ ବାଧୁଛି।
ନିହାତି ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, କୃଷିମନ୍ତ୍ରୀ ମହୋଦୟ ଅରୁଣ ସାହୁ, ମନ୍ତ୍ରୀ ମହୋଦୟ ଅରୁଣ ସାହୁ ଯଦି ଫୁର୍ସତରେ ଥିବେ ଏବଂ ସରକାରୀ କ୍ୱାର୍ଟରରେ ବସି ଟିଭି ଦେଖୁଥିବେ, ତେବେ ଆମେ ସିଧାସଳଖ ସେ ଯାହା ବିଧାନସଭାରେ କହିଥିଲେ ପ୍ରକୃତରେ ତାହା ବର୍ତ୍ତମାନ ବଜାର ସ୍ଥିତି ଅଛି କି ନାହିଁ ସେ ନିଜେ ଦେଖନ୍ତୁ, ଜାଣନ୍ତୁ। ଇଏ ଆପଣ ଲେମ୍ବୁ ଦେଖୁଛନ୍ତି ଏବଂ ଏ ଲେମ୍ବୁ ଗୁଡ଼ିକ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଗୋଟିଏ ଗୋଟିଏ ଲେମ୍ବୁ 10 ଟଙ୍କା ପଡ଼ୁଛି। ଅର୍ଥାତ୍ ଲେମ୍ବୁ ଗୋଟାକ ହେଉଛି 10 ଟଙ୍କା। ଛୋଟ ଲେମ୍ବୁ ଯଦି ନେଉଛନ୍ତି ତେବେ ଗୋଟାକ 5 ଟଙ୍କା। କାନ ଉଠିଲା ଦିନଠୁ ଆପଣ ଲେମ୍ବୁର ଦର ଏତେ ଉଚ୍ଚା ଶୁଣିନଥିବେ। ସାର୍, ଜଣେ ଖାଉଟି ହିସାବରେ କୁହନ୍ତୁ, ଲେମ୍ବୁ ଦର ଗୋଟାକ 5 ଟଙ୍କା, ଗୋଟାକ 10 ଟଙ୍କା, ଇଏ ବାଧୁଛି ନା ବାଧୁଛି?
ବହୁତ ବାଧୁଛି ଆଜ୍ଞା। ମୁଁ ଗୋଟେ ଫେରିକି ଆସିଲିଣି ଗୋଟେ ଜାଗାରୁ। ଏ ପିଲା କ'ଣ 25 ଟଙ୍କାରେ ତିନିଟା କହୁଛି, ସେ 20 ଟଙ୍କାରେ ତିନିଟା କହୁଥିଲା। ତ ଲେମ୍ବୁ ଖରାଦିନ ବୋଲି ବଢ଼ଉଛନ୍ତି ନା ଆସୁନି ବୋଲି ବଢ଼ଉଛନ୍ତି, ଆମେ କିଛି ବୁଝିପାରୁନୁ।
ଗ୍ରାହକଙ୍କ ପ୍ରତିକ୍ରିୟା ଶୁଣିଲେ, ଏବେ ଆପଣ ବ୍ୟବସାୟୀଙ୍କ ଶୁଣନ୍ତୁ। ଲେମ୍ବୁ କେତେ ଦାମ ରହିଛି, ଉଚ୍ଚା ନା ନାହିଁ?
ଉଞ୍ଚା ଆଜ୍ଞା ଅଛି।
କ'ଣ କହୁଛନ୍ତି ତାହେଲେ ଗ୍ରାହକ ଆସୁଛନ୍ତି?
ଗୋଟେ ପିସ୍ ଆଜ୍ଞା ତ 10 ଟଙ୍କା ବିକ୍ରି ରହୁଛି, ଆଉ ତିନିଟା 20, ଚାରିଟା 20 ଚାଲିଛି ଏମିତି ଆଉ।
ଆପଣ ଲେମ୍ବୁ ବିକୁଛନ୍ତି, କେବେ ଶୁଣିଥିଲେ ବ୍ୟବସାୟ କଲା ଦିନଠୁ ଏତେ ଟଙ୍କା?
ରେଟ୍ ହେଇନି। ସଟଡାଉନ୍ ଲକଡାଉନ୍ ବହୁତ କମ୍ ଥିଲା, ଏବେ ବହୁତ ରେଟ୍ ହେଇଯାଇଛି ଆଜ୍ଞା।
ବିଜୟଲକ୍ଷ୍ମୀ, ମୁଁ ଆପଣ ଦୁଇଟି ପ୍ରତିକ୍ରିୟା ଶୁଣିଲି, ଗ୍ରାହକଙ୍କର ଏବଂ ବ୍ୟବସାୟୀଙ୍କର। ତେବେ ଆପଣ ଚିନ୍ତା କରନ୍ତୁ, ମନ୍ତ୍ରୀ ମହୋଦୟ ବିଧାନସଭାରେ ଯାହା କହିଲେ ଏକଥା ଆମେ କହୁନୁ, ଏଇ ଦୁଇଟି ପ୍ରତିକ୍ରିୟା ଶୁଣିଲା ପରେ ସେ ଜାଣୁଥିବେ କି ମୁଁ ଯାହା କହିଛି ବାସ୍ତବରେ ମାର୍କେଟରେ କିନ୍ତୁ ସେଇଆ ସ୍ଥିତି ନାହିଁ। ତେଣୁ ମନ୍ତ୍ରୀ ମହୋଦୟ ବିଭାଗର ସଚିବଙ୍କ ସହିତ ଆଲୋଚନା କରନ୍ତୁ ଏବଂ ପଚାରନ୍ତୁ, ଯେଉଁ କଥା ଆମେ କହିଥିଲୁ ବରଗଡ଼, କେଉଁଝର, ପ୍ରକୃତରେ ଏଠୁ ମାଲ କ'ଣ ଆସୁଛି ନା ନାହିଁ, ଏବଂ ରାଜ୍ୟ ବାହାରୁ ଆମେ ଏବେ ବି ଏଇ ଲେମ୍ବୁ ଉପରେ ଆମେ ନିର୍ଭର କରୁଛୁ। ଲେମ୍ବୁ କେଉଁଠୁ ସବୁ ଆସୁଛି?
ସେ ଆନ୍ଧ୍ରା ଆଜ୍ଞା, ସବୁ ଆନ୍ଧ୍ରା ମାଲ।
କ'ଣ ବରଗଡ଼, କେନ୍ଦୁଝର ଆମର ଲେମ୍ବୁ ଉତ୍ପାଦନ ହେଉଛି, ଆମେ ଉତ୍ପାଦନରେ ନମ୍ବର 1, ସେଠୁ ଆସୁନି?
ତ ଆଜ୍ଞା ମୁଁ ତ ଜାଣିନି, ସବୁ ଭାଇ ତ ଆଣିକି ମାଲ ଦିଅନ୍ତି। ଭୁବନେଶ୍ୱର ମାଲ ଏବେ ବର୍ତ୍ତମାନ 2ଟା ମାଲ ପକେଇଛି। ଏବେ ବର୍ତ୍ତମାନ ସର୍ଟେଜ ରହୁଛି, ଖରା ଦିନ ପାଇଁ ଟିକେ ରେଟ୍ ଅଛି ଆଉ।
କେଉଁଠୁ ପ୍ରାୟତଃ ଆସୁଛି?
ଆନ୍ଧ୍ରା ମାଲ ସବୁ ଆଜ୍ଞା।
ବ୍ୟବସାୟୀ ବି କହୁଛନ୍ତି ଆନ୍ଧ୍ରରୁ ଆସୁଛି। ହେଲେ ତଥାପି ଯଦି ଆମେ କହିବା କି ଆମେ ଉତ୍ପାଦନରେ 1 ନମ୍ବର, ଆମେ ଆଉ ଆତ୍ମନିର୍ଭରଶୀଳ ହେଲୁଣି, ଆମକୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବନି। ଯଦି ବି ମନ୍ତ୍ରୀ ମହୋଦୟ ବ୍ୟସ୍ତତା ଭିତରେ ଇଏ ସବୁ ଦେଖିପାରୁନଥିବେ, ପରବର୍ତ୍ତୀ ସମୟରେ କନକ ନ୍ୟୁଜ୍ର ସୋସିଆଲ ମିଡ଼ିଆରେ ମଧ୍ୟ ଏ କ୍ଲିପ୍ ମଧ୍ୟ ପାଇପାରିବେ ଏବଂ ଜାଣିପାରିବେ କି ପ୍ରକୃତରେ ଗ୍ରାହକଙ୍କର ଲେମ୍ବୁର ଦର ଉଚ୍ଚାକୁ ନେଇ କ'ଣ ପ୍ରତିକ୍ରିୟା ରହିଛି ଏବଂ ବ୍ୟବସାୟୀ ମଧ୍ୟ କହୁଛି ବ୍ୟବସାୟ କଲା ଦିନଠୁ
ଗ୍ରାହକଙ୍କ କହିବା କଥା ଯେ ଗ୍ରାହକଙ୍କୁ ଲେମ୍ବୁ ଦର ବାଧୁଛି। ଆଉ ଗୋଟିଏ ପଟେ ଦେଖନ୍ତୁ, ବ୍ୟବସାୟୀ ବି ସେଇ କଥା କହୁଛନ୍ତି ଯେ ଲେମ୍ବୁ ସେମାନେ ବାଧ୍ୟ ହେଉଛନ୍ତି ବିକ୍ରି କରିବା, କାରଣ ସେମାନେ ସେମିତି କିଣୁଛନ୍ତି ସେଇ ଦରରେ। ତ ଗୋଟିଏ କଥା ହେଉଛି, ଖରାଦିନେ ଲେମ୍ବୁର ଗୋଟେ ବହୁତ ଆବଶ୍ୟକତା ରହିଛି, ଆଉ ବର୍ତ୍ତମାନ ସମୟରେ ଲେମ୍ବୁର ଏଇ ଯେଉଁ ଦର ବେଶ ବାଧୁଛି ଖାଉଟିଙ୍କୁ, ଯେମିତି ଆପଣ ମଧ୍ୟ ଆଲୋଚନା କରିଥିଲେ। ଧନ୍ୟବାଦ ସମୟ ତମାମ ଆଲୋଚନା ପାଇଁ।